ଏବେ ବି ସେଇ ପରିବାରକୁ ତମେ ଖୋଜୁଛ, ଏକାଠି ଯେମିତି ରହିବା ଗୋଟେ ଖୁସିରେ।
ଏକାଠି ସେ ପରିବାର ଖୋଜିଲେ ପରିବାର ତ ସବୁ ଆଜିକାଲି 30 ଟଙ୍କା ବିକ୍ରି ହେବ।
ମୁଁ ଆଉ କିଛି ଖାଏନି, ଆଉ ମାଛ।
ମାନେ ସାଧା ଫାଦା ତୁ କିଛି ଖାଉନା, ଖାଲି ମାଛ ଖାଉ ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସାଇକେଲରେ ନଈ ବନ୍ଧରେ ଆଗକୁ ଯାଉଛି। ଘରେ ମାଛ ଫାଛ କହିଛନ୍ତି ଆଣିବା ପାଇଁ। ସେପଟେ ଆଜି ମାଛ ଆସିନି, ଆଗକୁ ଯିବାକୁ ପଡ଼ିବ। ଏ ନଈ ବନ୍ଧରେ ପ୍ରାକୃତିକ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଦେଖାଉଛି। ସାଇକେଲରେ ଟିକେ ସକାଳୁ ଚଲେଇଲେ ଆଉ ବଢ଼ିଆ ଲାଗେ, ହାର୍ଟ ପାଇଁ ବଢ଼ିଆ ସାଇକେଲ ଏକ୍ସରସାଇଜ। ବହୁତ ସାଇକେଲ ମୁଁ ଚଲାଉଥିଲି, ଆଉ ଘରକୁ ବି ଥରେ ଭୁବନେଶ୍ୱରରୁ ପଳେଇ ଆସିଥିଲି ସାଇକେଲ ନେଇ। ତେଣୁ ସେ ଏକ୍ସପିରିଏନ୍ସ ସାଇକେଲକୁ ନେଇ ବହୁତ ବଢ଼ିଆ ରହିଛି। ଇଏ ନଦୀ ପଠା ବିଲ ସବୁ ବେପାରୀ ଭାଇ ଆସି ସକାଳୁ ସବୁ ବାଇଗଣ ଫାଇଗଣ ସବୁ କଲେକ୍ସନ୍ କରୁଛନ୍ତି। ନଈ ବନ୍ଧ ତଳକୁ ଯିବା, ସେ ନଦୀ କୂଳ ଆଡ଼କୁ ଟିକେ ବୁଲାବୁଲି କରିବା। ଯଦି କେହି ଆମର ଚାଷୀ ଭାଇ ଥିବେ, ପରିବା ଦୁଇଟା ବ୍ୟାଗରେ ପୂରେଇବା। ପରିବା ସରିଯାଇଛି, ଘାସ କେଡ଼େ କେଡ଼େ ହେଇଛି। ଇଏ ଗୋଟା ଅଲଗା ପ୍ରକାର ଘାସ। ଇଏ ଖାଲି ବାଇଗଣ ତ ଲାଗିଛି ଆଉ ନଦୀ କୂଳରେ ବାଇଗଣ, ପୋଇ, କଖାରୁ।
ଝୁଡ଼ଙ୍ଗ ଲାଗି କୋଡ଼ା ଖୋସା ଚାଲିଛି ଆଉ ନେଟ୍ ଯୋଉ ମାଡ଼ିବ ଆଉ।
ଏ ତଳେ କ'ଣ ଲଗେଇନା ପଠାରେ?
ପଠାରେ ସବୁ ଯୋଉ ଆଉ ଅଲଗା ଭାଇମାନେ ତ ବାଇଗଣ, ଟମାଟର ଫମାଟର।
ତମର?
ଆମର ସେ ପଠାରେ ଆଉ କିଛି ନାହିଁ। ସିଆଡ଼େ ଯାଇକି ଟମାଟର ଅଛି ଆଗରେ।
ଆ ଦେହରେ ଜହ୍ନି ଲାଗିଥିଲା ବା?
ହଁ।
ଜହ୍ନି ଏ ବର୍ଷ କ'ଣ କେମିତି ଆଦାୟ ହେଲା?
ଜହ୍ନି ଆଉ 40-50 ଟଙ୍କା କିଲୋ ବିକ୍ରି ହେଲା, କିନ୍ତୁ ଅଳ୍ପ ଦିନେ ଶୀତ ପଡ଼ିଗଲା, ଟିକେ ନଷ୍ଟ ହେଇଗଲା ଅଳ୍ପ ଦିନ। କ'ଣ କରିବା, ଗୋଟେ କାହାଣୀ ଟିକେ, ମୋ ଜୀବନୀ କାହାଣୀ ଗୋଟେ କରିକିରି ପଠେଇଥାନ୍ତେ।
ଜୀବନ କାହାଣୀ କ'ଣ? ତମର ଦେହ ପା କ'ଣ ନା କ'ଣ?
ଦେହ ପା ନୁହଁ, ଏଇ ଯେଉଁ ପିଲାଦିନରୁ ଦୁଃଖରୁ ଆସି ପରିସ୍ଥିତି ସବୁ ସମସ୍ତଙ୍କ ପାଇଁ ସଂସାରରେ କରି କରି ଲାଷ୍ଟକୁ ଦୁଃଖ ଫେରେ ଭୋଗିବା।
ମାନେ ସମସ୍ତଙ୍କ ପାଇଁ କଲ?
ଆଜ୍ଞା।
କିନ୍ତୁ କେହି ବୁଝିଲେନି ତମ ଦୁଃଖ।
ଦୁଃଖ ବୁଝିବାର ନାହିଁ। ସବୁ ଯେଝା ବାଟରେ ଯାହା ହେଇଗଲେ, ଯେଉଁ ଗରିବକୁ ସେଇ ଗରିବ ମୁଁ, ସେଇ ହୁଣ୍ଡା ମୂର୍ଖ ମୁଁ, ଆଉ କିଛି ପାଠଶାଠ ବି ପଢ଼ିଲିନି। ପିଲାଦିନୁ ଖାଲି ବିଲ ଆଉ ବନ୍ଧ ବାର ଭିତରେ ରାସ୍ତାଘାଟ ବି ଦେଖିନି, ଏମିତି ଖାଲି।
ଛୋଟବେଳେ କ'ଣ ପୁରା ଦୁଃଖରେ କଟିଛି?
ଦୁଃଖ।
ମୁଁ ଜାଣିଛି ଯେ ତମର ଅବସ୍ଥା ଭଲ ନାହିଁ।
ଆଜ୍ଞା।
ତମେ ଚାଷବାସ, କିନ୍ତୁ ତମର ରିଏଲ୍ ଲାଇଫଟା ମୁଁ ଜାଣିନି।
ସେଇ ଦୁଃଖ ବା ସେଇ ଦୁଃଖଟା କାହାକୁ ଜଣେଇ ପାରୁନି ବୋଲି ସେଇଟା ଭିତରେ ରହିକି ସବୁବେଳେ ଗୋଟେ ଜୀବନ କେତେବେଳେ ଜୀବନ ପଳେଇବ। ଦୁଃଖ ସଂସାରରେ କିଛି ଭାରି ଦୁଃଖରେ ଆମେ ଅଛୁ। ଆମର ତ ଏଇ ଖଟିଲେ ଖାଇବୁ, ଆଉ ତ କିଛି ଟାଉଟରୀ ସଂସ୍ଥା ଆମର ନାହିଁ। ଆଉ ଚାଷ ତ ବାତ୍ୟା ବନ୍ୟା ହେଲେ ଚାଷ ବୁଡ଼ିଗଲେ ଆମେ ଖାଇବାରେ ଭଲ ନାହିଁ କି ପିନ୍ଧିବାରେ ବି ଭଲ ନାହିଁ। ଆଉ ସୁନା ତ କ'ଣ ଜିନିଷ ଆଜି ଯାଏଁ ଆମେ ତାକୁ ଦେଖିନୁ। ଆଉ ଏଇଭଳିଆ କଥା। ଆଉ ଗରିବ ସଂସାର ଲୋକ ଆମେ, ଖଟିଲେ ପର ଜମି, ଜମି ନିଜର ନାହିଁ, ପର ଜମିରେ ଖଟିଲେ ଖାଇବୁ। ଜମି ପରର ଯେତେ ଦିନ ଯାକେ ବଳ ଅଛି ଖଟୁଛୁ, ଖାଉଛୁ, ତାପରେ ଆଉ ସଂସାର କିଛି ଆମ ପାଇଁ ନାହିଁ। ଦୁଃଖ ଏଇ ଯେଉଁ ସଂସାର ଲୋକ ଯେଉଁ ଦୁଃଖ ଦେଉଛନ୍ତି, ଆମର ପୁଅ ନାହିଁ ବୋଲି ଆମକୁ ଦୁଃଖ ଦେଉଛନ୍ତି, କହୁଛନ୍ତି ତୋର ଅପୁତ୍ରିକ ତୁ କହିକିରି କଥା ଆମକୁ, ଆମେ କାହିଁକି ଆମକୁ
ବାର ଲୋକ କହୁଛନ୍ତି, ସିଏ ବି ମନରେ ଦୁଃଖ ହେଉଛି।
ସବୁ ଏଇଭଳିଆ କଥା। ଆଉ ସବୁ ଘର ପରିବାର କେମିତି ମାରେ ଆମକୁ ଅନେଇଲେନି। ଏଇଭଳିଆ ଭାଇ ସବୁ ଚାରି ଭାଇ ଥିଲେ ଆମ ପାଖରେ, ସିଏ ସବୁ ପଳେଇଗଲେ ଯେ ଯାହା ଯାହା ବାଟରେ। ଆମେ ସବା ସାନ ପୁଅ। ଏ ଦୁଃଖରେ ଆପଣଙ୍କୁ ତ ନେଇକି ଯାଇଥିଲୁ ଘର କାନ୍ଥ କାଟିବାକୁ, ସେତିକି କଷ୍ଟମଷ୍ଟେ ଇନ୍ଦିରା ଆବାସ ବି ଆଜି ଯାଏଁ ପାଇଲୁନି। ସଂସାରରେ କ'ଣ, ସଂସାରକୁ କାହିଁ ଆସିଥିଲେ, ସଂସାର କର୍ମ କ'ଣ କରିବା, କେଉଁ କର୍ମରେ ଆମେ ଚାଲିଲେ କ'ଣ ମଣିଷ ଜନ୍ମ ପାଇଁ ସାର୍ଥକ ପାଇଲେ, ମଣିଷ ଜନ୍ମର ମୂଲ୍ୟ କ'ଣ, କିଛି କ'ଣ ଏଇ ସଂସାର ଟଙ୍କା କୋଠା ବାଡ଼ି ଧନ ସମ୍ପତ୍ତି ଏଇ ମଦ ମାଂସରେ ଟଙ୍କା ସଂସାର ଚାଲୁଛି?
ନାଇଁ।
ସଂସାର କ'ଣ, ମଣିଷ ଜନ୍ମ ଏତେ ମୂଲ୍ୟବାନ ଜିନିଷ, ତାକୁ ଏ ସଂସାରବାସୀ କେହି ବୁଝିପାରିଲେନି। ଏ କଳି ଯୁଗର ଲୋକ ଠାକୁର କ'ଣ ବୋଲି ଏ ସଂସାରରେ କେହି ଜାଣିପାରିଲେନି। ଠାକୁର ନିଜ ଦେହରେ ଅଛନ୍ତି ପ୍ରଭୁ ଜଗନ୍ନାଥ ବିରାଜମାନ। ପ୍ରଭୁ ଜଗନ୍ନାଥ ଥବାରୁ ମୁଁ ମାରା କୂଳ ଆସିକି ଆପଣଙ୍କୁ କଲା ତୋଳିକି ଦେଉଛି। ଯେତେବେଳେ ପଳେଇଯିବେ ଠାକୁର, ମୋର ସେଠି ଏ ଶରୀରଟା ପୁରା ହେଇଗଲା କ'ଣ କାଠ ଗଣ୍ଡିଆ ଭାବ କି କ'ଣ ଗୋଟେ ଗର ଭାବ କି ଯାହା ଭାବୁଛ ଭାବ, ଇଏ ଆଉ କିଛି ନାହିଁ। କିନ୍ତୁ ଠାକୁର ଥବା ଯାକେ ମୁଁ କଥା କହୁଛି, ସେ କଥାଟା ଠାକୁର ଥବାରୁ ମୁଁ କହୁଛି।
ହଁ, ସେଇଟା ଠିକ କଥା।
ଠାକୁର ବୋଲି କ'ଣ ମୁଁ ଏ ସଂସାର ଜାଣିପାରିଲିନି। ଖାଲି କଦଳୀ ଦେଇ ଘଣ୍ଟ ବାଡ଼େଇ 1000 5000 ଖର୍ଚ୍ଚ କରି ସବୁ କରିସାରିଲା ପରେ ଠାକୁର କ'ଣ ମୁଁ ଜାଣିନି। କିନ୍ତୁ ଖାଲି କ'ଣ ନା ଠାକୁର ଏମିତି କ'ଣ ଶସ୍ତାରେ ଅଛନ୍ତି? ଠାକୁର ନିଜ ଭିତରେ ମହାପୁରୁଷ ନେଇଛନ୍ତି, କେତେ ପ୍ରକାର କଥା ଲେଖିଛନ୍ତି। ଲେଖିଛନ୍ତି କ'ଣ? ଦଣ୍ଡକ ତାରକ କୁଣ୍ଡଳୀ ଘେନି ଅଧମାତ୍ରା ବିନ୍ଦୁ ବ୍ରହ୍ମ, ଅଣାକ୍ଷର ଆସି ଓଙ୍କାରେ ରହିଛି, ଚିହ୍ନିଲେ ଫିଟିବ ଦ୍ୱନ୍ଦ୍ୱ। ରାମଚନ୍ଦ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି।
ଆଉ ମନ ଦୁଃଖ କରନା, ଯାହା ଯେମିତି ଆଗକୁ ବଢ଼ିବ ସେଇ କଥା ଚିନ୍ତା କର, ସେ ପ୍ରଭୁଙ୍କ ଶରଣରେ ରୁହ।
କ'ଣ ମନ ଦୁଃଖ କରିବା? ଆଗକୁ ଆଉ ବଢ଼ିବାର ବୟସ ଅଛି? 47 ବର୍ଷ ହେଲା, ଆଉ ଆଗକୁ ବଢ଼ିପାରିବି କ'ଣ? ଆଗକୁ ଆଉ ବଢ଼ିବାର ବୟସ ନାହିଁ କି ଆଉ ଆଗକୁ ଯିବାର ଆଶା କଳ୍ପନା ବି ଆମର ନାହିଁ। ଆମେ ଟଙ୍କା ଆଉ ସୁଖ, ମଣିଷ ଏ ଶରୀର ଯେଉଁ ସୁଖ, ସେ ସୁଖ ଆମେ ଖୋଜୁନୁ ଆଜ୍ଞା। ଏ ଯେଉଁ ସୁଖ, ଶରୀର ସୁଖ, ଭଲ ଘରେ ରହିବା, ଭଲ ଖଟ ଉପରେ ଶୋଇବା, ଆଉ ସୁନା ଅଧ କିଲୋ ନଗେଇ ହେବା, ଆଉ ମୋ ପାଖରେ 500 ହଜାର ପକେଟରେ ସବୁବେଳେ ପୁରେଇ ବୁଲିବା, ସେ ସୁଖ ଯେଉଁ, ଆମେ ସେ ସୁଖ ଖୋଜୁନୁ। ଆମେ ଖୋଜୁଛେ ମାନବ ସନାବ କେମିତି ଉଦ୍ଧାର ପାଇବ ତା'ର ବାଟ ଦେଖ। କିଛି ଭାଇମାନେ, ଯେତେ ଭାଇ ଅଛନ୍ତି ଏ ସଂସାରରେ, ଭାଇ ବୋଲି ରକ୍ତର ଭାଇ, ସିଏ ଆଜିକାଲି ତ କେହି କିଛି ଚିହ୍ନି ପାରେ, ସବୁ ଭାଇ କ'ଣ ସେମିତି ଅଛନ୍ତି? କିନ୍ତୁ ତଥାପି ଇଏ ଭାଇକି ଭାଇ ଚିହ୍ନି ପାରିଲେନି।
ଏଗୁଡ଼ା ସବୁ ଘାସ ହେଇଗଲାଣି। ଇଏ ତମରି କୋବି ଲାଗିଥିଲା ତ?
କୋବି ଲାଗିଥିଲା, କୋବି ଉଠିଗଲା ପରେ ଏଗୁଡ଼ା ସବୁ ଘାସ।
ଆଉ କ'ଣ ଆକୁ ଲଗେଇବନି କୋବି ଫୋବି?
ନାଇଁ, ଇଏ ଆଉ ଏଇଟା ପାଣି।
ଏଇଟା ବଢ଼ିଆ ବାଇଗଣ।
ଆଜ୍ଞା।
ନା କି?
ଏ ବାଇଗଣ ଟିକେ କ୍ୱାଲିଟି ବାଇଗଣ ଆଉ।
ଭଲ ବାଇଗଣଟେ କରିଛ, ଫଳ କିନ୍ତୁ କମ୍ ଆଉ।
ଫଳ କମ୍, ରେଟ୍ ଟିକେ ଉଞ୍ଚା ଆଉ। ଏ ମାର୍କେଟରେ ବାଇଗଣ ଯଦି 10 ଟଙ୍କା ବିକ୍ରି ହୁଏ, ଆର 30 ଟଙ୍କା ବିକ୍ରି ହେବ। ଏ ବାଇଗଣ ଆର କ୍ୱାଲିଟି, ଫଳ ଟିକେ କମ୍ ଆଉ।
ଭଞ୍ଜିଆ ଭାଇ।
ଆଜ୍ଞା।
ଏଇଟା କୋଉ କାଟାଗୋରୀ ବାଇଗଣ ମଞ୍ଜି?
ଏଇଟା ଆମର ଏ ସବୁ କମ୍ପାନୀ ଅଛି, ହାଇବ୍ରିଡ଼ କମ୍ପାନୀ ଆମର।
ହାଇବ୍ରିଡ଼ ଯେ ତାର ମାନେ ନାଁ କ'ଣ?
ଏଇଟା ସାମନ୍ତ ହଜାରୀ।
ସାମନ୍ତ ହଜାରୀ।
ଆଜ୍ଞା। ଏ ବାଇଗଣ ଆଜ୍ଞା, ବାଇଗଣ କରିବ, ନହେଲେ ବାଇଗଣ ପୋଡ଼ିକିରି ଖାଇବ, ସବୁ ପାଖରେ ଟେଷ୍ଟ ବାଇଗଣ, ମଞ୍ଜି ନାହିଁ ଆ ଦେହରେ।
ନାଇଁ, ଟୋଟାଲି ମଞ୍ଜି ନାହିଁ।
ନାଇଁ ଆଜ୍ଞା, ଯେମିତି କରି ଖାଉଛନ୍ତି ଖାଆନ୍ତୁ ଏ ବାଇଗଣ। ଦହି ବାଇଗଣ ବି କଲେ ଚଳିବ। ଆଉ ଗୋଟେ ଲମ୍ବା ଜାତୀୟ।
ଇଏ କଖାରୁ କ'ଣ ତମରି?
ନାଇଁ ଆଜ୍ଞା, ଇଏ ଆମର ଚାଷ ଚାଷୀ, ଆମ ଭାଇ ଚାଷୀ ଭାଇ।
କଖାରୁ ସବୁ ପାଚିଲାଣି ବା?
ହଁ।
ଏଇଟା ନମ୍ବରା କ୍ୱାଲିଟି।
ଆଜ୍ଞା, ଏଇଟା ଲମ୍ବା କିସମ।
ବାଇଗଣ କିଆରିକୁ ଦେଖିଲେ ଯେମିତି ପେଟ ପୁରି ଯାଉଛି। ଆଉ ଭଞ୍ଜିଆ ଭାଇଙ୍କର ଏଇ ଯେଉଁ ଜାମୁକୋଳିଆ ବାଇଗଣ ବା କଳା ବାଇଗଣ ଆଉ ବଢ଼ିଆ ସୁନ୍ଦର ଲାଗୁଛି।
ଠାକୁର ଆମକୁ ବଞ୍ଚେଇଛନ୍ତି ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆମେ ଯେଉଁ ଚାଷ କରୁଛୁ, ଆମ ଚାଷରେ ସକ୍ସେସଫୁଲ୍ ଆଜ୍ଞା। ଆମର ଠାକୁର ଆମର କେଉଁ ଯେଉଁ ଜିନିଷ କରୁଛୁ କେବେ ଲସ୍ କାଟୁନି।
ଭଗବାନ ତମ ସାଥି ସାଥିରେ ରହିଛି। ମୁଁ ଦେଖିଛି ପ୍ରାୟତଃ ପ୍ରତ୍ୟେକ ଦିନ ତମେ ମହାପୁରୁଷଙ୍କ ପାଖକୁ ଯାଅ।
ଆଜ୍ଞା।
କନ୍ତିଆ ମଠ।
ଆଜ୍ଞା, ଯେତେ ଜାଗା ଅଛି ଠାକୁର ଯେଉଁଠି ସ୍ଥାନ, ଆମେ କାମ କଲୁ 10ଟା 11ଟା ଯାକେ ବିଲରେ। ତାପରେ ଆପଣ ଯେଉଁଠି ଅଛି ଜାଗା, ଯେଉଁଠି ଯାହା ହେଉଛି ନାମ କୀର୍ତ୍ତନ ଟିକେ ପ୍ରେମୀ ଲୋକ ଆମେ। ସେଇ ହିସାବରେ ଯାଉ ଆଉ।
ଯାଉ ଦୁଃଖ ଆଡ଼େ ଆସୁଛି, ସାଡ଼େ ବି ପ୍ରଭୁଙ୍କ ଭରସାରେ ରହି ତମ ଦୁଃଖ ବି ଲାଘବ ହେଉଛି।
ନାଇଁ ଆଜ୍ଞା, ଆମେ ଯେତେ ଦୁଃଖ ମଣିଷ ଦେଇଛନ୍ତି ନା, ଆଉ ମଣିଷ ଦୁଃଖ ତ ଦେବେ, ଆମର ସେ ସବୁ ଲେଖା ଅଛି। କିନ୍ତୁ ଆମେ ପ୍ରଭୁ ଆମକୁ ସୁଖ, ବହୁତ ସୁଖ ଦେଇଛନ୍ତି। ପ୍ରଭୁଙ୍କ କଥା ଯେତିକି ଆମେ ଜାଣିଛୁ, ଆମକୁ ବହୁତ ଠାକୁରଙ୍କ କଥା ଜାଣିବାଟା ସହଜ କଥା ନୁହଁ। ଠାକୁର ଦୟା କରୁଛନ୍ତି ବୋଲି ସେ କଥା ଆମେ ଜାଣିଛୁ। ଭାଇ।
ଭଞ୍ଜି ଭାଇ।
ଆଜ୍ଞା।
ଏ ବାଇଗଣ ବର୍ତ୍ତମାନ ରେଟ୍ କ'ଣ ଚାଲିଛି ଆମର ମାର୍କେଟରେ?
ମାର୍କେଟ ଏବେ 20 ଟଙ୍କା ଉପରେ ବାଇଗଣ, 25 ଟଙ୍କା, 20 ଟଙ୍କା ଏଇଭଳିଆ।
ମାନେ ଇଏ ବେପାରୀ ନେଉଛନ୍ତି?
ଇଏ ବାଇଗଣ
କିନ୍ତୁ କଟକ ଭୁବନେଶ୍ୱରରେ ଏଇ ବାଇଗଣ 40 ଟଙ୍କା, 50 ଟଙ୍କା ବିକ୍ରି ହେଉଛି।
ନାଇଁ, ଏଇଠି ଏ ବାଇଗଣଟା 30 ଟଙ୍କା ବିକ୍ରି ହେଉଛି, କଳା ଜାତିର।
କଳା ବାଇଗଣ।
ଏ ବାଇଗଣଟା 25 ଟଙ୍କା, 20 ଟଙ୍କା।
ଯୋଉ ଧଳା ବାଇଗଣଟା?
ଧଳା।
ଏ ବାଇଗଣ ଚାହିଦା ଟିକେ ଅଧିକ ରହୁଛି।
ହଁ।
ବେପାରୀ ଭାଇଙ୍କର ଲାଭ, କିନ୍ତୁ ଚାଷୀ ଭାଇ ସେ ଜିନିଷ ପାଉନାହିଁ।
ନାଇଁ ଆଜ୍ଞା।
ସବୁବେଳେ କ'ଣ ଚାଷୀ ସେଇ ମୂଲ୍ୟ ପାଉଛି?
ଚାଷୀ ଆଉ କେଉଁଠି ପାଇବ? ବେପାରୀ ତ ଆଇଲେ ତାଙ୍କର କିଛି ନାହିଁ, 5000 ଖଟେଇଲେ ଗଲାବେଳକୁ 7000 ନେଇଗଲେ। କିନ୍ତୁ ଚାଷୀ 5000 ଖଟେଇଲେ ଦରକାର ପଡ଼ିଲେ 5000 ପାଇବ, ନାହିଁ ତ 2000 ପାଇବ କି ମୋଟେ ବି ନ ପାଇପାରିବ।
ନ ପାଇପାରେ। ସାଙ୍ଗମାନେ, ଭଞ୍ଜିଆ ଭାଇଙ୍କ ସହିତ ସକାଳୁ ସକାଳୁ ବିଲରେ ଭଲ ଭଲ କଥା ଆମେ ହେଲୁ। ଆସୁଛି ଭଞ୍ଜିଆ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବରକୋଳି ହେଇଛି ତାଙ୍କ ବିଲ ପାଖରେ, ଇଏ ତୋଳିକିରି ଘରକୁ ନବା। ଅଳ୍ପ ହେଇଛି, ଉପରେ ହାତ ପାଇବ ନାହିଁ, ନଗି ଫଗି ତ ନାହିଁ। ଏଇ ଯେଉଁ ପାଖରେ କିଛି ବରକୋଳି ହେଇଛି, ତାକୁ ତୋଳିବା। ଆଉ ଭାଇନା, କ'ଣ ବାଇଗଣ ନା କ'ଣ ପିଆଜ? ଏ ଗୁଲି ପିଆଜ ନା କି? କେଡ଼େ କେଡ଼େ କୋଳି ହେଇଛି, ଅଙ୍ଗୁରୁ ପେନ୍ଥା ଭଳିଆ ହେଇଛି ବରକୋଳି। ଦେଖନ୍ତୁ, ଏସବୁ ବନିଗଲାଣି। ଇଏ ଗୋଟେ ଭେରାଇଟି କୋଳି ଆଉ ବଢ଼ିଆ ଫୁଟୁଛି। ଇଏ ଭର୍ତ୍ତି ହେଇଛି ଏ କରରେ ଏଗୁଡ଼ା। ଇଏ ଖଜୁରୀ ଗଛ ସବୁ ନଈ ବନ୍ଧରେ ତାଡ଼ି ବୋଇଛି। ଖଜୁରୀ ଗଛର ତାଡ଼ି। ଗୋଟା ପିଲାଟା ଦେଖାହେଲା ଆମ ସେ ଆର ଗାଁର, କହୁଛି ଭାଇ 20 ଟଙ୍କା ଦେଲ। ମୁଁ କହିଲି 20 ଟଙ୍କା କ'ଣ କରିବୁ? ନା ତାଳି ଟିକେ ପିଇଥାନ୍ତି। ଭାଇ, ଏତେ ନିଶା ଆଜିକାଲି ଲୋକଙ୍କୁ, ତେଣୁ ସକାଳୁ ସକାଳୁ ତାଡ଼ି ପିଇବ ବୋଲି 20 ଟଙ୍କା। ମୁଁ କହିଲି ନା ନାଇଁ, ଯା। ପରିବା ସବୁ ନେଇ ଆସିଲି। ଏବେ ସେପଟେ ପୋଲ ଉପରକୁ ଯିବା, ମାଛ ଆଣିବା। ଆଉ ସାଇକେଲରେ ବଢ଼ିଆ ଲାଗୁଛି ସତରେ। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ଇଲେକ୍ସନ୍ ଟାଇମ୍ରେ ଏଇସବୁ ଗୀତରେ ସବୁ ପ୍ରଚାର ହେଉଥିବ, ଅନେକ ସମୟରେ ଆପଣ ଶୁଣୁଥିବେ। ଏବେ ତ ପ୍ରାୟତଃ ଗୀତ ଗୁଡ଼ା ସବୁ ଆଜିକାଲିକା ଗୀତକୁ ନେଇ ସବୁ ଇଲେକ୍ସନ୍ ଗୀତ ପ୍ରଚାର ହେଉଛି, କିନ୍ତୁ ଏଇ ଗୀତରେ ପ୍ରଚାର ହେଲେ ଭାରି ଭଲ ଲାଗେ। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ନୂଆ ଚାଲିଛି। ଆପଣମାନଙ୍କର ବହୁତ ଭଲ ପାଇବା ରହିଛି ଗାଁ ଗହଳି ଭିଡ଼ିଓ ଦେଖିବା ପାଇଁ, ତେଣୁ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି ଆଉ ବଢ଼ିଆ କଥା ସବୁ ଆପଣମାନେ ଲେଖୁଛନ୍ତି।
ଦିଟା ବାଇଟା ମୋର କେତେବେଳେ ଥୋଇଲେ?
ମାଛ ଭଜା ହେଇଛି ସବୁ। ମାମାଙ୍କ ମାଛ ଝୋଳ ବର୍ତ୍ତମାନ ଚାଲିଛି। କ'ଣ ପକେଇବ? ହଳଦୀ ପକେଇବି। ଚାଲୁ ଚାଲୁ ସଂସ୍ଥା ଚାଲୁ। ଯାହା ତୋର ମାଛଟା ଭାରି ପ୍ରିୟ ନା କି?
ଆଉ ମୁଁ ଆଉ କିଛି ଖାଏନି ଆଉ ମାଛ।
ଆଉ ମୁଁ ଆଉ କିଛି ଖାଏନି।
ମାନେ ସାଧା ଫାଦା ତୁ କିଛି ଖାଉନା, ଖାଲି ମାଛ ଖାଉ ନା?
ସାଧା ଖାଏ ନା, ଆଉ କଣ ସାଧା କିଏ ନ ଖାଏ?
ଆଉ କ'ଣ ଖାଉନା?
ମୁଁ ମାଛ, ମୁଁ ଚିକେନ ମଟନ କିଛି ଖାଏ ନା। ଚିକେନ ଖାଏ ନା, ମଟନ ଖାଏ ନା।
ସେ ତୋତେ ଗଡ଼ିଶା ମାଛ ଦିଆହବ, ସେ କଳା ମାଛ।
ଅଣ୍ଡା ଖାଏନା। ଲୁଣି ମାଛ ଶୁଖୁଆ ଖାଏ ନା, ଆଉ ଚୁଙ୍ଗୁଡ଼ି ମାଛଟା ଖାଏ, ଏଇ ଧଳା ମାଛ ଖାଏ।
ଧଳା ମାଛ ଖାଉ?
ଆଉ ଚୁଙ୍ଗୁଡ଼ି ନା, ମୁଁ କଳା ମାଛ ଖାଏ ନା।
କଳା ମାଛ ଖାଇଲେ ଅସୁବିଧା କ'ଣ? ଭଲ ଲାଗେ ନା?
ନା।
ଏତେ ପ୍ରକାର ଭେରାଇଟି ରୋଷେଇ ଯାହା ହଉ ପିଲାବେଳୁ ଶିଖିଛେ ଆଉ।
ହଁ।
ପାଠଶାଠ ଆଉ ଟିକେ ପଢ଼ିଥିଲେ ଚାକିରି ବାକିରି କରିନଥାନ୍ତୁ?
ଏବେ ଚାକିରି କଲେ ଚଳିବନି।
ଏବେ ତୋତେ କିଏ ଚାକିରି ଦେବ?
ଆଉ ମତେ କ'ଣ ଚାକିରି କରିବାକୁ ବଳ ପଳେଇଲାଣି ନା ବୟସ ପଳେଇଲାଣି?
ହଉ, ମାଛ ଝୋଳ ସଇଲା, ଆଉ ସେତିକି ଭଜା କ'ଣ ରଖିଲ ନା କି ଖାଇବି ନନା ହେରିକା?
ପୁଅ ଖାଇବ, ଧନ ଖାଇବ, ଝିଅ ଖାଇବ।
ଯାହା ହଉ, ଆମର ଏଇ କଡ଼େଇଟା ବୋଧେ 50 ବର୍ଷ ଖଣ୍ଡରେ ହବ। ସିଏ ତେଲ ଚିକଟା ଲାଗି ଲାଗି ପୁରା ଆଉ କଳା ହେଇଗଲାଣି ନାଇଁ କି?
ଏଇଟା କେବଳ ମାଛ ପାଇଁ। ହଁ, ଏଇଟା କେବଳ ମାଛ ପାଇଁ।
କେବଳ ମାଛ ପାଇଁ।
ସେ ଆଇଁଷଟା ହେଲା, ସେ କଡ଼େଇଟା ତେଲ ପିଇ ପିଇକିନା କଳା ହେଇଗଲାଣି ଆଉ ମାଛ ଛଣା ହେଇ।
ବୋଉ, ଏଇଗୁଡ଼ା କ'ଣ? ସେଇଗୁଡ଼ା କୁଟା ଫୁଟା ଗୁଡ଼ା ନେଇକି ରହିଲୁ?
ଉଠବା ଜଳା ହବ ଧାନ।
ଉଠବା ଜଳା ହବ। କ'ଣ ଏଠି ହଉଛି ଲିଟିଲ ଧନ?
ଆମେ ଏଠି ଖେଳିବୁ ବୋଲି ଭଲ ଜାଗା କରିଛୁ।
ଖେଳିବ ବୋଲି ଭଲ ଜାଗା କରିଛ, ସଫାସଫି ହଉଛି ନା କ'ଣ? ଆଜି ଟ୍ୟୁସନ୍ ଯାଇଛ ନା ନାଇଁ?
ଯାଇଛୁ।
ଲିଟିଲ ଯାଇଥିଲ?
ଏଇକିନା ଆଇଲୁ।
ଆଚ୍ଛା, ଏଠି ଖେଳିବ ଆଉ ଗୋଟେ ପାଲ ଆଣି ପକେଇ ଖେଳିବ, ସେମିତି ତଳେ ବସି ଖେଳିବନି।
ଆମେ
କ'ଣ?
ସପ।
ସପ ଆଣିବ। ଇଏ କୁରକୁରି କିଏ ଦେଲା ସକାଳୁ?
କୁକୁରି
ଟିକି ଦେଇ ଏତେ କୁରକୁରି ଯାଇ ଆଣୁଛି। ଆଉ ଦିଦି କୁଆଡ଼େ ପିଟିଲେ ଆଜି ତୋତେ ହେଇବା?
ବାବା, ମୁଁ ଖାଇବି।
ହାଁ।
କଣ ଖାଇବି?
ଆ ପଳେଇ ଆଗ ସେଠି ବସ ନା, ଆଉ ବଣରେ ସାପ ମାପ ଥିବ କୋଉଠି। ହଁ ହଁ, ଏ ଦିଦିକି ଦଉନୁ।
ତାର ରଖିଦେଇଛି ବୋଧେ।
ଓ, ସିଏ ତାର ରଖିଦେଇଛି।
ମୁଁ ଆଙ୍କୁଡ଼ି ଦେଲି।
କୁରକୁରି ଗୁଡ଼ା ଭଲ ନୁହଁ।
ଆଉ?
ଆଉ କୁରକୁରି ଗୁଡ଼ା ଦେହ ପାଇଁ ଭଲ ନୁହଁ।
ଆଉ?
ଆଜି କ'ଣ ପଢ଼ା ହେଲା?
ଖାଇବା।
ଆଜି କ'ଣ ଖଟ କହିଲୁ, ଖଟ?
ଖାଲୁଆ ଖ ଖତ।
ଖାଲୁଆ ଖ ଟ ଆଗେ ଟ। ଧନ, କାଲି କ'ଣ ବାଇଗଣ ଦୁଷ୍ଟ ହଉଥିଲା? ହାଁ, ବାଇଗଣ କାହିଁ ଦୁଷ୍ଟ ହେଲା?
କାହିଁକି ଅଲଚଲ ଅଲଚଲ ଅଲଚଲ।
ହଲଚଲ ହଉଥିଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଧନ, ଭିଡ଼ିଓଟି ଯଦି ଭଲ ଲାଗେ କ'ଣ କରିବେ? ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ।
କମେଣ୍ଟ ବକ୍ସରେ ଲେଖିବ। କ'ଣ କ'ଣ ଲେଖିବେ କମେଣ୍ଟ ବକ୍ସରେ?
ଯଦି ନ ଲେଖିବେ ମୁଁ ବାହାରିବିନି।
ତୁ ବାହାରିବୁନି?
ନା।
ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।